ନା। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ହୋଲିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଗୁ, କହିଦେଲୁ ହାଏ। ନା ମାମା, ଟିକିଲି ଖାଆନ୍ତିନି, ଟିକିଲି ଖା। ଆଶା କରୁଛି ସମସ୍ତେ ଭଲରେ ଥିବେ। ହୋଲିଟା ଆଜି ସମସ୍ତେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହଉଛି ହୋଲିରେ। ପିଲା ସବୁ ମାରିବାକୁ ମତେ ଆସିଛ। ଇସ୍ ଇସ୍। ଆସ ଆସ, କି ଚେହେରା ହେଇଛି। ଗୁଗୁ, କହ ହାପି ହୋଲି।
ଭାଇ ଆସିବେନି ଆଜି?
ଆସି ସାରିଲାଣି। ମୋ ଝିଅକୁ ବି ଛାଡ଼ି ନାହାନ୍ତି।
ଆଉ କୁଆଡ଼େ ଯାଇଛି? ମାମା ଦେଇ।
ହାପି ହୋଲି ଗୁଗୁ। ଏ ଭାଉଜଟେ ଲଗାରେ। ଏବେ ପଲେଶ୍ରୀ ଗଲା।
ଲକ୍ଷଣ।
ଏ ଝିଅ, ଏଇଠି କହିଦେଲୁ ହାପି ହୋଲି।
ପିଲାବେଳେ ଆମେ ଆଠୁ ବୋଳି ଦଉଥିଲେ କଳା।
ଆରେ, ତା ମୁଣ୍ଡରେ। ଲଭଲିର ଅବସ୍ଥା ଖରାପ କରିଦେଇଛନ୍ତି। ସିଏ ଆଇଛି ଏଠି ଖରାପ ହବ ବୋଲି ଆଉ।
ଆମେ ଏବେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବ୍ରିଜ୍ ଦେଖିବାକୁ। ମାନେ ତାକୁ ସମସ୍ତେ ଟି ବ୍ରିଜ୍ କହୁଛନ୍ତି, କାହିଁକିନା ତାର ସେପ୍ଟା ହେଉଛି ଟି ଟାଇପ୍ର। ବ୍ରିଜ୍ଟା ବହୁତ ଦିନ ହେଲା ତିଆରି ହେଲାଣି, କିନ୍ତୁ ଇନାଗୁରେସନ୍ ଏବେ ହେଇଛି। ଆକ୍ଚୁଆଲି ସେ ଜାଗାଟା ନଦୀ ମଝିରେ ଅଛି।
ଏଇ ବ୍ରିଜଟା ଏଇ ବର୍ଷ ହେଇଛି ରେ।
ଗୋଟେ ବହୁତ ସୁନ୍ଦର ମନ୍ଦିର।
ଇନାଗୁରେସନ ହେଇଛି।
ମନ୍ଦିରଟା ବହୁତ ପୁରୁଣା, ଠିକ୍ ନଦୀ ମଝିରେ ଅଛି। ଏବେ ପାଣି କମ୍ ଅଛି, ସେଥିପାଇଁ ଏତେଟା ଜଣାପଡ଼ୁନି, କିନ୍ତୁ ବର୍ଷା ଦିନେ ପୁରା ବଢ଼ିଆ ଚିଲିକା ଭଳିଆ ଦେଖାଯିବ। ଚାରିପଟେ ପାଣି ପାଣି, ମନ୍ଦିରଟା ପୁରା ମଝିରେ। ଆଗରୁ ସେଥିରେ ଯାଉଥିଲେ ସବୁ ଡଙ୍ଗାରେ, ଏବେ କିନ୍ତୁ ବ୍ରିଜଟା ତ ହେଇଗଲା ଆଉ ସୁବିଧା ଗୋଟେ ଆଉ।
ମୁଁ ଆଉ କରିବିନି।
ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର ନା?
ମନ୍ଦିର ଭିତରକୁ ଗଲେ
ଭିତରକୁ କଣ ଆସିନି କହିଲେ?
କମେ ଖାଇକି ଆସିଛୁ।
ମୋ ଭାଇ ତାର ପାପି ନା, ସେ ତାର ଆଇଁଷ ଫାଇଁଷ ଖାଇବ, ସେଥିପାଇଁ ସେ ଗଲାନି।
ମୁଁ ଆସିକି
ମନ୍ଦିରଟା ବହୁତ ଭଲ ଲାଗୁଛି, ବହୁତ ପୁରୁଣା ମନ୍ଦିର, ପଥର ଭିତରେ ଅଛି। ଦେଖନ୍ତୁ, ମନ୍ଦିରଟା ପୁରୁଣା, କିନ୍ତୁ ଏବେ ବାହାରର।
ପାଚେରୀ ବଗେରା ସବୁ ଏବେ ଏବେ ତିଆରି ହେଇଛି। ପୁରା ଶାନ୍ତ ଜାଗାଟେ, ନଦୀ ମଝିରେ। ପିକନିକ୍ ପାଇଁ ତ ଭଲ ଜାଗା, କିନ୍ତୁ ଆଇଁଷ ଖାଇପାରିବନି, ନନଭେଜ୍ କରୁଛନ୍ତି। ବାହାରେ ହୁଏତ ଖାଇପାରିବ।
ଏଇଟା ହେଉଛି ଟି ବ୍ରିଜ୍। ଏବେ ଆମ ଗାଁ ପାଖରେ ଅଛି, ବଟ୍ ସେପ୍ଟା ଦେଖନ୍ତୁ। ଏଇଟା ହେଉଛି କନେକ୍ଟ ହେଇଛି। ହଁ।
ସ୍ପେସ୍ ଅଛି ପୁରା, ମାନେ ପିକନିକ୍ ପାଇଁ, ଭୋଜି ଫୋଜା କରିବା ପାଇଁ, କିନ୍ତୁ ନନଭେଜ୍ ହୁଏତ ନ ହେଇପାରେ।
କେତେ ସୁନ୍ଦର ପବନ ହଉଛି ବେ। ଏଇଟା ବ୍ରିଜ କି ଚଢିବା ପାଇଁ ସିଡ଼ିଟା ହେଇଛି। ମୋ ଭାଇ ତାର ଆଗରେ ଆଗରେ ପଳେଇଲାଣି। ଏଇଠୁ ଦେଖିଲେ ପୁରା ଟି ବ୍ରିଜ୍। ସେପଟେ ନଦୀ ଯାଉଛି, ମଝିରେ ଜଷ୍ଟ। ହୋଲି ସ୍ପେଶାଲ ଆଳୁଦମ। ଆଳୁଦମଟା ମୁଁ ବନେଇଛି। ଆଉ ଏଠି ହେଉଛି ବରା। କିଏ କିଏ ପକେଇଲା?
ଆଖି କାଇଁ? ଆଖି କାଇଁ? ଆଖି କାଇଁ? ଗୋ ତ ନାକ କାଇଁ? ନା ପାଟି, ପାଟି କାଇଁ? ଜିଭ, ମୁଣ୍ଡ କାଇଁ? ସେଟା ନୁହେଁ, କାନ କାଇଁ? ସେଇଟା ଆଖି, ଏଇଟା କାନ। ଆକ୍ଚୁଆଲି ଆମେ ଯାଇଥିଲୁ ଏମିତି ବୁଲିବା ପାଇଁ, କିନ୍ତୁ ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ବୋଲି ଆମେ ଜାଣିନଥିଲୁ। ବାବାରେ, 500 ଖଣ୍ଡେ ଲୋକ ହେବେ ସେଥିରେ। ପୁଣି ମୋ ଭାଇ କହୁଛି କି ଆଜି କମ୍ ଲୋକ ଅଛନ୍ତି।
ଆହୁରି ଅଧିକା ଲୋକ ହୁଅନ୍ତି। ମାନେ ସେଟା ଏବେ ଇନାଗୁରେଟ୍ ହେଇଛି। ବ୍ରିଜଟା ବହୁତ ଦିନ ହେଲା ତିଆରି ହେଲାଣି, କିନ୍ତୁ ଇନାଗୁରେଟ୍ ଏବେ ହେଇଛି। ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ପିକନିକ୍ ପାଇଁ ପୁରା ବେଷ୍ଟ ଜାଗା। ଆଗରୁ ଡଙ୍ଗାରେ ଯାଉଥିଲେ, ଏବେ କିନ୍ତୁ ଯାଉଛନ୍ତି। ହେଇଗଲାଣି ତ ବ୍ରିଜ୍ ପୁରା ନଦୀ ମଝିରେ ପୁରା ମନ୍ଦିରଟା, ଏପଟରେ ନଦୀ, ସେପଟରେ ନଦୀ। ଏବେ ଟିକେ ପାଣି କମ୍ ଅଛି, କାହିଁକି ନା ଏବେ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ପାଣି କମ୍ ଅଛି। ନହେଲେ ପୁରା ବର୍ଷା ଦିନରେ କି ଶୀତ ଦିନରେ ପାଣି ପୁରା ଥାଏ, ବଢ଼ିଆ ଲାଗେ।
ମିଷ୍ଟର ହୋଲି ଖେଳିକି ତାଙ୍କର ଜ୍ୱର ହେଇଯାଇଛି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଡ୍ ଅଫ୍। କ'ଣ କରିବା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଇ ବାଇ।